କମିଲା ଥଣ୍ଡା, ବଢ଼ିଲା କୁହୁଡ଼ି। ରାଜଧାନୀ ସହ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି କରୁଛି କଲବଲ। ଦୃଶ୍ୟମାନ ଦୂରତା କମ୍ ଥିବାରୁ ବଢ଼ିଲା ଦୁର୍ଘଟଣାର ଭୟ। 30 ତାରିଖ ଯାଏଁ ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଓଡ଼ିଶାରୁ ହେବ ଶିଳ୍ପ ବିପ୍ଳବ। ଆଜିଠୁ ଆରମ୍ଭ ହେବ ଉତ୍କର୍ଷ ଓଡ଼ିଶା କନକ୍ଲେଭ। ଆସିଛନ୍ତି ଦେଶ ବିଦେଶର ଶିଳ୍ପପତି। 5 ଲକ୍ଷ କୋଟିର ପୁଞ୍ଜି ନିବେଶ ଟାର୍ଗେଟ। ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଉତ୍କର୍ଷ ଓଡ଼ିଶା କନକ୍ଲେଭ ଉଦ୍ଘାଟନୀ ଉତ୍ସବରେ ଯୋଗଦେବେ। ବ୍ଲୁ ବୁକ୍ ଗାଇଡଲାଇନ୍ ଅନୁସାରେ ହୋଇଛି ସୁରକ୍ଷା ବ୍ୟବସ୍ଥା। ନିୟୋଜିତ ଅଛନ୍ତି 60 ପ୍ଲାଟୁନ୍ ଫୋର୍ସ। କୃଷକ ମୋର୍ଚ୍ଚାକୁ ଭେଟିଲେ ମୁଖ୍ୟମନ୍ତ୍ରୀ। ରାତି ଅଧିଆ ହେଲା ବୈଠକ। ଆଲୋଚନା ପରେ ପ୍ରତିବାଦ ଡାକରାରୁ ଓହରିଲା ନବନିର୍ମାଣ କୃଷକ ସଂଗଠନ। ଉତ୍କର୍ଷ ସମ୍ମିଳନୀରେ ଚାଷ ଓ ଚାଷୀଙ୍କୁ ଗୁରୁତ୍ୱ ଦେବାକୁ ଦାବି। ଓଡ଼ିଆ ତୀର୍ଥଯାତ୍ରୀଙ୍କ ପ୍ରତି ଅମାନବୀୟ ବ୍ୟବହାର। ଆଲାଏନ୍ସ ଏୟାର ନାଁରେ ସାଂଘାତିକ ଅଭିଯୋଗ। ଭୁବନେଶ୍ୱର ଆସିବା ପରିବର୍ତ୍ତେ କୋଲକାତାରେ ଯାତ୍ରୀଙ୍କୁ ଓହ୍ଲାଇଲା ବିମାନ। ଉପଯୁକ୍ତ ବ୍ୟବସ୍ଥା ପାଇଁ ଦାବି କରିବାକୁ ମିଳିଲା ଧମକ। କଟକ ଦରଘାପାଟଣା ଅଞ୍ଚଳରେ ଛୁରାମାଡ଼। ଘର ଭଡ଼ାକୁ କେନ୍ଦ୍ର କରି ମାଲିକଙ୍କ ଆକ୍ରମଣ। ଆହତଙ୍କୁ ଉଦ୍ଧାର କରିବା ସହ ଅଭିଯୁକ୍ତକୁ ଧରିଲା ପୋଲିସ। ନିଶାସକ୍ତ ଅବସ୍ଥାରେ ଆକ୍ରମଣ କରିଥିବା ସୂଚନା।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.